ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୀମା, ଆପଣମାନେ ଦେଖୁଛନ୍ତି ସୀମାସ୍ କିଚେନ୍। ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଗୋଟେ ନୂଆ ରେସିପି, ଯାହାର ନାଁ ହେଲା ଚିକେନ୍ ଦମ୍ ବିରିୟାନୀ। ତ ଏଇ ଚିକେନ୍ ଦମ୍ ବିରିୟାନୀ ପାଇଁ ଆମକୁ ସର୍ବପ୍ରଥମେ ଚିକେନ୍ଟିକୁ ମ୍ୟାରିନେଟ୍ କରିବାକୁ ପଡ଼ିବ। ତ ୟାକୁ ଆମେ କ'ଣ କ'ଣ ଦେଇକି ସବୁ ମ୍ୟାରିନେଟ୍ କରିବା, ତ ସେଇ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି। ତ ପ୍ରଥମେ ଆମେ ଏଠି ଅଦା ରସୁଣ ପେଷ୍ଟ କିଛି ନେବା। ମୁଁ ଏଠି ନେଇଛି 2 କିଲୋ ଚିକେନ୍, 1.5 କିଲୋ ଚାଉଳ ପାଇଁ 2 କିଲୋ ଚିକେନ୍ ନେଇଛି। ତ ତା ପାଇଁ ଯେତିକି ଅଦା ରସୁଣ ପେଷ୍ଟ ଦରକାର ମୁଁ ସେତିକି ଦେବି। ତ ଏଠି ମୁଁ କିଛି କାଶ୍ମୀରୀ ଚିଲି ନେଉଛି କଲର୍ ପାଇଁ। ଏଠି ମୁଁ କିଛି ଚିକେନ୍ ମସଲା ପ୍ଲସ୍ ଆମର ଯେଉଁ ବିରିୟାନୀ ମସଲା ମିଶେଇକିରି ନେଇଛି। ଏଠି କିଛି ଗୋଲମରିଚ ଗୁଣ୍ଡ ନେଇଛି। ଏଠି କିଛି ହଳଦୀ ଗୁଣ୍ଡ ନେଇଛି। ଆଉ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ସବୁକୁ 2 2 ଚାମଚ ଲେଖା ନେଇଛି। ତ ଏବେ ଆମେ କ'ଣ କରିବା ନା ଦହି ଦେଇଦେବା। ଦହି ଦେବା ଦ୍ୱାରା ଚିକେନଟି ଭଲ ନରମ ହୁଏ। ଏଇଟା ମୁଁ 150 ଗ୍ରାମର ଦହି ଦେଇଛି। ତ ଏଥିସହିତ ଆମେ କିଛି ଧନିଆ ପତ୍ର, କିଛି ପୋଦନା ପତ୍ର ଆଉ କିଛି କାଟିକିରି ଚିରିକିରି ରଖିଥିବା କଞ୍ଚା ଲଙ୍କା ମଧ୍ୟ ଦେଇଦେଉଛି, 7-8ଟି କଞ୍ଚା ଲଙ୍କା। ତ ଏ ସବୁ ପରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଆମେ ଭାତ ବସେଇଲା ବେଳେ କିଛି ଲୁଣ ଦେବା, ତ ସେଥିପାଇଁ ଆମେ କେବଳ ଚିକେନକୁ ଲକ୍ଷ୍ୟ କରିକି ଲୁଣଟା ଦେବା। ଯେତିକି ଚିକେନ ପାଇଁ ଲୁଣ ଉପଯୋଗୀ ସେତିକି ଆମେ ଦେବା। ତ ଲାଷ୍ଟରେ ଆମେ କ'ଣ କରିବା ନା ଏଥିରେ ଭଜା ହେଇ ରଖା ହେଇଥିବା ପିଆଜକୁ ମଧ୍ୟ ଦେବା। ମୁଁ ଆକୁ ତେଲରେ ଭଲସେ ଭାଜିକି ରଖିଦେଇଛି। ତ ଏଇଟା ଦେବା ଦ୍ୱାରା ବାସ୍ନାଟା ବହୁତ ଭଲ ହୁଏ। ଏସବୁ ଆମେ ଦେବା ନାହିଁ, ଆମେ ଏଥିରୁ ଅଧା ଦେବା ଆଉ ଅଧା ମ୍ୟାରିନେଟ୍ ପାଇଁ ରଖିବା। ତ ଦେଖନ୍ତୁ, ମୁଁ ଏଠି ଅଳ୍ପ ଦେଇଦେଇଛି, ଆଉ କିଛି ରଖିଛି ମ୍ୟାରିନେଟ୍ ପାଇଁ। ତ ଏବେ ଦେଖନ୍ତୁ, ମୁଁ ଏସବୁ ମିଶ୍ରଣକୁ ଭଲ ଭାବେ ଚିକେନ୍ ସହିତ ଗୋଳେଇ ଦେଉଛି। ଆକୁ ଗୋଳେଇ କରି ଆପଣମାନେ 2 ଘଣ୍ଟା ପର୍ଯ୍ୟନ୍ତ ରଖିପାରିବେ। ଯଦି ଆପଣମାନଙ୍କ ପାଖରେ ସମୟ କମ୍ ଅଛି, ମିନିମମ୍ ଅଧଘଣ୍ଟେ କିମ୍ବା ଘଣ୍ଟେ ପର୍ଯ୍ୟନ୍ତ ଆପଣ ରଖିପାରିବେ। ଏଇଟାକୁ ଆମେ ଗୋଳେଇ ଦେଇକରି ଗୋଟେ ଢାଙ୍କୁଣୀ ଦେଇ କିଛି ଅଧଘଣ୍ଟା ପାଇଁ ରଖିଦେବା। ବର୍ତ୍ତମାନ ମୋତେ କରିବାର ଅଛି, ତ ସେଥିପାଇଁ ମୁଁ ଆକୁ ଗୋଳେଇ ଦେଇ ରଖିଦେଉଛି ଅଧଘଣ୍ଟେ ପାଇଁ। ତ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ଦେଇଛି। ତାପରେ ଆମେ ଲାଷ୍ଟକୁ କ'ଣ କରିବା ନା ଏଥିରେ କିଛି ତେଲ ଦେଇଦେବା, ଯେଉଁ ତେଲଟା ମୁଁ ପିଆଜ ଭଜାରେ ଲଗେଇଥିଲି। କିଛି ତେଲ ଦେଇକି ଆକୁ ମଧ୍ୟ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ହାଣ୍ଡିରେ ପାଣି ବସେଇ ଦେଇଛି ଭାତ ରାନ୍ଧିବା ପାଇଁ। ତ ଏଥିରେ ଆମେ କିଛି ଗୋଟା ମସଲା ପକାଇବା। ତ ଏଇଠି ହେଉଛି ଦେଲି ତେଜପତ୍ର 2ଟା, ଆଉ ଏଇ ଯେଉଁ ସାହା ଜିରା କିଛି, ଡାଲଚିନି ଖଣ୍ଡେ, ବଡ଼ ଅଳେଇଚ ଗୋଟେ, ଜାୟତ୍ରୀ ଖଣ୍ଡେ, ଗୁଜୁରାତି 2ଟି, କିଛି ଗୋଲମରିଚ, କିଛି ଲବଙ୍ଗ, ଚକ୍ରଫୁଲ ଗୋଟେ। ତ ଏଥିସହିତ ଚାଉଳକୁ ଲକ୍ଷ୍ୟ ରଖି ଆମେ ଯେଉଁ କହିଥିଲେ ଭାତରେ ଲୁଣ ଦେବା ପାଇଁ, ଆମେ ସେଇ ଲୁଣଟା ଦେବା। ବାସ୍ ସେତିକି। ତ ଏହା ସହିତ ଆମେ କିଛି ରିଫାଇନ୍ ତେଲ ମଧ୍ୟ ଦେବା। ଏଠି ଫାଳେ ଲେମ୍ବୁକୁ ଆମେ ଚୁପୁଡ଼ିକି ତା'ର ରସଟା ଦେଇଦେବା। ତା ସହିତ କିଛି ପୋଦିନା ପତ୍ର ଆଉ କିଛି ଧନିଆ ପତ୍ର ମଧ୍ୟ ଦେବା। ପୋଦିନା ପତ୍ର, ଧନିଆ ପତ୍ର ଦେବା ଦ୍ୱାରା ପାଣିଟା ଭଲ ବାସ୍ନା ହୁଏ, ଆଉ ଯେଉଁ ଚାଉଳଟି ଫୁଟିକି ଭାତ ବାହାରେ ତା'ର ବାସ୍ନାଟା ବହୁତ ସୁନ୍ଦର ହୁଏ। ତ ଏସବୁକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ମୁଁ ଏଇ ଚାଉଳ ନେଇଛି, ବିରିୟାନୀ ଚାଉଳ। ୟାକୁ ମୁଁ ଅଧଘଣ୍ଟେ ଆଗରୁ ଭିଜେଇକି ରଖିଦେଇଥିଲି। କିଛି ପାଣି ସୋପ୍ ବି କରିଯାଇଛି, ଉପର କିଛି କିଛି ଶୁଖିଲା ହେଇଗଲାଣି।
ତ ଏଇ ଚାଉଳ ଆପଣମାନେ ବ୍ୟବହାର କରିବେ, ନଚେତ ଆପଣଙ୍କ ପାଖରେ ଯେକୌଣସି ଚାଉଳ ଅଛି ଆପଣ ବିରିୟାନୀ ପାଇଁ କରିପାରିବେ। ତ ପାଣି ଫୁଟିଗଲେ ଆମେ ଏ ଚାଉଳକୁ ଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି, ସେଥିରେ ପିଆଜ ଛାଣିଥିଲି, ସେଇ ତେଲଟା ବଳକା ତେଲ ଅଛି। ତ ସେଇ ତେଲରେ ଆମେ ଆଉ କିଛି ତେଲ ଦେଇ ଏଥିରେ ଚିକେନଟିକୁ କଷିବା। ଏଇଠି ମୁଁ ଆଉ କିଛି ତେଲ ଦେଇଦେଉଛି। ଏବେ ଦେଖନ୍ତୁ, ତେଲଟି ତାତିଗଲାଣି। ମୁଁ ଏଠି କିଛି ଗୋଟା ମସଲା ପକାଇ ଦେଉଛି, ତା ସହିତ ଗୋଟେ ତେଜପତ୍ର ମଧ୍ୟ ପକାଇ ଦେଉଛି। ଏସବୁ ଭଲ ଭାବରେ ଫୁଟିଗଲେ କିଛି କସ୍ତୁରୀ ମେଥି ପତ୍ର ମଧ୍ୟ ମୁଁ ଦେଉଛି ଏଥିରେ। ତ ଏଠି ମସଲା ଗୁଡ଼ିକ ହୋଇଗଲାଣି। ଏଥିରେ ଆମେ କିଛି କଟା ହେଇ ରଖିଥିବା ବିଲାତି ଦେଇଦେବା। ତ ଏବେ ଦେଖନ୍ତୁ, ବିଲାତିଟି ହେଇଗଲାଣି। ଆମେ ଏଠି ଚିକେନଟିକୁ ଦେଇଦେବା। ତାକୁ ଦେଇକରି ଭଲ ଭାବରେ କଷିଦେବା। ମଝିରେ ମଝିରେ ଆକୁ ଘୋଡ଼େଇକିରି ଭଲ ଭାବରେ କଷିବା। ଆ ଦେହରୁ ଗୁଡ଼ାଏ ପାଣି ବାହାରିବ, ତ ସେ ପାଣିରେ ସେ ଚିକେନ ସିଝିଯିବ। ତ ଏବେ ଦେଖନ୍ତୁ, ଆମର ପାଣି ଭଲ ଭାବରେ ଏଠି ଫୁଟି ଯାଇଛି। ଆମେ ଏବେ ଚାଉଳକୁ ଏଥିରେ ଦେଇଦେବା। ଏଇଠି ଦେଖନ୍ତୁ, ଚାଉଳ ଗୁଡ଼ାକ ସବୁ ପକେଇ ଦେଉଛି। ଏଇଠି ଦେଖନ୍ତୁ, ଆମର ଚିକେନଟି ଭଲ ଭାବେ କଷି ହେଇ ଆସିଲାଣି। ତ ଏବେ ମୁଁ ଆଉ କିଛି ସମୟ ଆକୁ ଭଲ ଭାବେ କଷିବି। ତ ଏବେ ଦେଖନ୍ତୁ, ଆମର ଏଠି ଚିକେନଟି ଭଲ ଭାବରେ ସିଝିଗଲାଣି ଆଉ ଏଥିରୁ ପାଣି ମଧ୍ୟ ଭଲସେ ବାହାରିଛି। ଏଇ ପାଣିଟା ଆମର ଯେତେବେଳେ ଆମେ ବିରିୟାନୀ ପାଇଁ ରେଡ଼ି କରିବା, ଚାଉଳ ଦେବା, ତ ଏଇଟା ଭଲ କାମ ଦେବ ଆମ ପାଇଁ। ତ ଏଠି ଦେଖନ୍ତୁ, ଆମର ଭାତଟି ହୋଇସାରିଛି। ଆମେ ଏତିକି ହିଁ ଭାତ ଫୁଟାଇବା ବା କରିବା, କାହିଁକି ନା ଆମର ଭାତ ପୁଣି ପଛରେ ଭାଙ୍ଗିଯିବ। ତେଣୁକରି ଏଇ ଦେଖନ୍ତୁ, ଆମର ଭାତଟି ସମ୍ପୂର୍ଣ୍ଣ ମାତ୍ରାରେ ହେଇସାରିଛି। ତ ଏବେ ଆମେ ଆକୁ ଛାଣି କରି ଆଣିବା। ଏବେ ଦେଖନ୍ତୁ, ଆମର ଚିକେନଟି ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ହେଇସାରିଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଡିସ୍ ନେଇଯାଇଛି, ଯେଉଁଥିରେ କି ଆମେ ଚିକେନକୁ ଆଉ ରାନ୍ଧିକି ରଖିଥିବା ଭାତକୁ ଥାକ ଥାକ କରି ସଜାଇବା। ଆମେ ପ୍ରଥମେ ତଳେ କିଛି ଘିଅ ଦେଇଦେବା। ଘିଅ ଦେବା ଦ୍ୱାରା ବିରିୟାନୀର ବାସ୍ନାଟା ବହୁତ ଭଲ ହୁଏ। ତ ଆଗରୁ ମୁଁ କହିଥିଲି ଯେମିତି ଚିକେନର ଝୋଳଟା ଆମର ପଛକୁ କାମରେ ଲାଗିବ। ତ ପ୍ରଥମେ ଆମେ ଏଠି କିଛି ଚିକେନର ଝୋଳକୁ ଦେଇଦେବା। ୟାକୁ ଦେବା ଦ୍ୱାରା ଭାତଟା ଆଉ ତଳେ ଲାଗିବ ନାହିଁ। ତ ୟାପରେ ଆମେ କିଛି ଚିକେନ ଦେବା, ତାପରେ ପୁଣି ଭାତ ଦେବା। ତ ଏଠି ଦେଖନ୍ତୁ, ମୁଁ କିଛି ଚିକେନ ଦେଇଦେଉଛି। ତାପରେ ଆମେ ଭାତ ଦେବା। ଏଠି ଦେଖନ୍ତୁ, ଆମେ ଭାତକୁ ଚାରିଆଡ଼େ ସ୍ପ୍ରେଡ଼୍ କରିକି ଦେଇଦେବା। ଏଇଭଳି ଭାବରେ ଚାରିଆଡ଼କୁ ଭାତ ଦେଇସାରିଲା ପରେ ଆମେ ପୁଣି ଆଉ ଥରେ ଚିକେନ କଷାକୁ ଦେବା। ଏବେ ଦେଖନ୍ତୁ, ଆମେ ଆଉ କିଛି ଚିକେନକୁ ଆ ଦେହରେ ଦେଇଦେବା। ଲେୟାର ଲେୟାର କରିକିରି, ଅଧିକା ଯଦି ଭାତ ଅଛି ତ ଆମେ ଆକୁ ଅଳ୍ପ ଅଳ୍ପ ଦେଇକିରି ଲେୟାର ଲେୟାର କରିକିରି ତା ଉପରେ ତା ଉପରେ ସଜେଇବା। ଥାକ ଥାକ କରି ଦେବା ଦ୍ୱାରା ଆମର ପ୍ରତ୍ୟେକ ଭାତ ଆଉ ଚିକେନ ମିକ୍ସ ହେଇଯିବ, ଭଲସେ ଚାରିଆଡ଼କୁ ମିଶିଯିବ। ତ ଏବେ ଆମେ କ'ଣ କରିବା, କିଛି ଭାଜିକି ରଖିଥିବା ପିଆଜକୁ ମଧ୍ୟ ଏଥିରେ ଦେଇଦେବା। ଏଇଟା ଆମର ମଝି ଲେୟାରଟା। ଆମେ କିଛି ପିଆଜ ଏଥିରେ ଦେଇଦେବା।
ଆଉ କିଛି ପିଆଜ ଉପରେ ଦେବା ପାଇଁ ରଖିଥିବା। ତ ଆ ସହିତ ଆମେ କିଛି ପତ୍ର ମଧ୍ୟ ଦେଇଦେବା, ଧନିଆ ପତ୍ର ଆଉ ପୁଦିନା ପତ୍ର। ତାପରେ ପୁଣି ଆମେ ଆଉ ଗୋଟେ ଲେୟାର ଦେବା। ତ ଏବେ ଚିକେନ୍ ଦେବା, ଚିକେନ୍ ପରେ ଯାଇ ପୁଣି ଭାତ ଦେବା। ଏଠି ଦେଖନ୍ତୁ, ମୁଁ ପୁଣି ଗୋଟେ ଲେୟାର ଚିକେନ୍ ଦେଇଦେଉଛି। ଆ ଉପରେ ପୁଣି ଭାତ ଦେବା। ଭାତକୁ ଭଲ ଭାବରେ ସ୍ପ୍ରେଡ୍ କରିଦେବା। ଏବେ ଦେଖନ୍ତୁ, ମୁଁ ପୁଣି ଗୋଟେ ଲେୟାର ଭାତ ଦେଇଦେଇଛି, କିଛି ପତ୍ର ମଧ୍ୟ ଦେଇଦେଉଛି, ପୋଦିନା ପତ୍ର ଆଉ ଧନିଆ ପତ୍ର। ତାପରେ ପୁଣି ଆମେ ଟିକେ ଟିକେ କରି ଚିକେନ୍ ଦେବା, ଆଉ ଗୋଟେ ଲେୟାର ସଜାଡ଼ିବା। ମୁଁ ଯେହେତୁ ଏଠି 1.5 କିଲୋ ଚାଉଳ ନେଇଛି, ତ ସେଥିପାଇଁ ଆମକୁ ଏତେ ଥର ଲେୟାର ଲେୟାର କରିବାକୁ ପଡ଼ୁଛି। ତ ଏବେ ଦେଖନ୍ତୁ, ମୁଁ ଆଉ କିଛି ଭାତ ସେଥିରେ ଦେଇଦେଉଛି। ଆମର ଚିକେନ୍ ଭାତ ଦୁଇଟି ଯାକ ବହୁତ ହି ଗରମ ଅଛି, ତ ଏଥିପାଇଁକି ଏଥିରୁ ଶୀଘ୍ର ବାମ୍ଫ ଉଠିଯିବ। ଏବେ ଦେଖନ୍ତୁ, ମୁଁ ଏଥିରେ ଗୋଟେ ବିରିୟାନୀ ଫ୍ଲେଭର ଏସେନ୍ସ ଗୋଟେ ଦେଉଛି। ତ ୟାକୁ ଯେତେ କମ୍ ଦେବେ, କମ୍ ଦେବା ଦ୍ୱାରା ଆର ବାସ୍ନାଟି ଭଲ ହୋଇଥାଏ। ତ ଏବେ ଆମେ କ'ଣ କରିବା ନା ଆମର ଲାଷ୍ଟ ଲେୟାର ଟିକେ ସଜାଡ଼ିବା। ତ ଏଠି ଦେଖନ୍ତୁ, ଆଉ ଯେତିକି ଚିକେନ୍ ଥିଲା ମୁଁ ସବୁ ଏଥିରେ ଦେଇଦେଇଛି। ଏଇଠି ଦେଖନ୍ତୁ, ମୋର ସବୁ ହେଇଗଲା। ଯାହା ମୁଁ ଚିକେନ୍ ରାନ୍ଧିଥିଲି ସବୁ ଏଠି ଲେୟାର କରିଦେଲି। ତ ଆ ଉପରେ ଆଉ କିଛି ଭାତ ଦେଇକିରି, ଲାଷ୍ଟ ଭାତ ଦେଇକିରି ଆମେ ଫାଇନାଲ୍ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ମାତ୍ରାରେ ୟାକୁ ସଜେଇକି ରଖିସାରିଛି। ଥାକ ଥାକ ଦେଇକିରି ଲେୟାର କରିକିରି ମୁଁ ୟାକୁ ସମ୍ପୂର୍ଣ୍ଣ ଭାବରେ ଦେଇଦେଇଛି। ତାପରେ ଆମେ ୟାକୁ ଗୋଟେ ତାୱା ବସେଇବା ଗ୍ୟାସ୍ରେ, ତ ତା ଉପରେ ଆମେ ୟାକୁ ବାମ୍ଫ ଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ପୁରୁଣା ତାୱା ବସେଇ ଦେଇଛି ଗ୍ୟାସ୍ ଉପରେ। ଗ୍ୟାସ୍ର ଫ୍ଲେମ୍ ହାଇ କରିଦେଇଛି। ତ ସେଥିରେ ମୁଁ କିଛି ପାଣି ଦେଇଦେଉଛି। ଆପଣ ଚାହିଁଲେ ବାଲି ଦେଇପାରିବେ, ମୁଁ କିନ୍ତୁ ଏଠି କିଛି ପାଣି ଦେଇଦେଉଛି। ଆଉ ତା ଉପରେ ମୁଁ ଡିଶ୍ଟିକୁ ରଖିଦେବି ବାମ୍ଫ ଦେବା ପାଇଁ। ଏଠି ଦେଖନ୍ତୁ, ମୁଁ ରଖିଦେଇଛି। ତ ଏବେ ଇଏ ଷ୍ଟିମ୍ ଦିଆଯିବ। ତ ୟାକୁ ଆମେ କ'ଣ କରିବା, ଅଟା ସାହାଯ୍ୟରେ ଏ ମୁହଁକୁ ଆମେ ବନ୍ଦ କରିଦେଇ ପାରିବା କି ନଚେତ୍ ଆପଣ କ'ଣ କରିବେ ନା, ଆଉ ଉପରେ ଗୋଟେ ଓଜନଦାର ଜିନିଷକୁ ରଖିଦେବେ ଚାପ ଦେବା ପାଇଁ, ଆର ବାମ୍ଫ ଯେମିତି ପଦାକୁ ନ ବାହାରେ। ତ ଏବେ ଆମେ ଗୋଟେ ଚାପ ଦେଇଦେବା। ତ ଏଇଠି ଦେଖନ୍ତୁ, ମୋର କିଛି ଓଜନିଆ ଜିନିଷ ନଥିଲା, ସେଥିପାଇଁ ମୁଁ ଗୋଟେ ଜାଗାରେ ପାଣି କିଛି ତା ଦେହରେ ଭର୍ତ୍ତି କରିଦେଇ ତା ଉପରେ ରଖିଦେଇଛି ଚାପ ଦେବା ପାଇଁ। ଏବେ ସେ ଷ୍ଟିମ୍ ହେବ। ଏଠି ଦେଖନ୍ତୁ, ଆମର ଚିକେନଟି ବହୁତ ବଢ଼ିଆ ହେଇଯାଇଛି, ଚିକେନ୍ ବିରିୟାନୀ, ଦମ୍ ବିରିୟାନୀ, ଦମ୍ ଚିକେନ୍ ବିରିୟାନୀ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଭାତ ଗୁଡ଼ିକ ହେଇଛି। ଦେଖନ୍ତୁ, ଏଇଠି ମୋର ଚିକେନ୍ ଦମ୍ ବିରିୟାନୀ ରେସିପି ସରିଯାଇଛି। ତ ଏବେ ମୁଁ ରହିଲି, ଜୟ ଜଗନ୍ନାଥ। ମୋ ଚ୍ୟାନେଲଟିକୁ ଆପଣମାନେ ଲାଇକ୍, ସେୟାର ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।